ବଡ଼ ଖବର ବର୍ତ୍ତମାନ ଯାହା ଆସି ପହଞ୍ଚୁଛି, ରାଜ୍ୟରେ ଆଉ ନୂଆ 24 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଯାହା ଆସି ପହଞ୍ଚୁଛି, ରାଜ୍ୟରେ ଆଜି ପୁଣି ନୂଆ 24 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ଖବର ଆସି ପହଞ୍ଚୁଛି, ଗଞ୍ଜାମରେ 24 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଯଦି ପୂର୍ବରୁ ଦେଖିବା, ତାହେଲେ ପୂର୍ବରୁ ମଧ୍ୟ ଆଜି ଗଞ୍ଜାମରେ 19 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ଏବେ ଯଦି ଦେଖିବା, ଯାହା ସୂଚନା ଆସୁଛି, ଗଞ୍ଜାମରୁ ପୁଣି 24 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଇଏ ଗଞ୍ଜାମ ଜିଲ୍ଲା ପାଇଁ ଚିନ୍ତା ବଢୁଛି ଏବଂ ଏବେ କୁହାଯାଇପାରିବ ଯେ ରାଜ୍ୟରେ ସର୍ବାଧିକ କରୋନା ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାରୁ ହିଁ ଚିହ୍ନଟ ହୋଇଛନ୍ତି। କାରଣ ବର୍ତ୍ତମାନର ଇଏ ବ୍ରେକିଂ ନ୍ୟୁଜ୍ ଯାହା କହୁଛି, ଗଞ୍ଜାମରୁ ହିଁ ନୂଆ 24 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ସକାଳେ ଯଦି ଦେଖିବା, 26 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ତାପରେ ଆଉ ଜଣେ କରୋନା ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଥିଲେ ଏବଂ ଏବେ ଯଦି ଦେଖିବା, ପୁଣି ନୂଆ 24 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏହାକୁ ମିଶାଇ ଗଞ୍ଜାମରେ ଯଦି ଦେଖିବା, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି। କାରଣ ଲଗାତାର ଭାବେ ଗଞ୍ଜାମରେ ସଂଖ୍ୟା ବଢୁଛି ଏବଂ ବଢି ଏହି ସଂଖ୍ୟା 71ରେ ପହଞ୍ଚିଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଫୋନ ଲାଇନରେ ରହିଛନ୍ତି। ଅଶୋକ, ବଡ଼ ଖବର ଯାହା ଆସୁଛି, ଗଞ୍ଜାମରେ ଗୋଟିଏ ଦିନରେ 52 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏବେ ଯଦି ଦେଖିବା, 24 ଜଣ ଚିହ୍ନଟ ହୋଇଛନ୍ତି, ସମସ୍ତେ ଗଞ୍ଜାମ ଜିଲ୍ଲାର। ଜିଲ୍ଲା ପ୍ରଶାସନ କଣ ଅଧିକ ତଥ୍ୟ ଦଉଛି ଏମାନଙ୍କ ବାବଦରେ?
ଦେଖନ୍ତୁ ପୂଜା, ନିଶ୍ଚିତ ଭାବେ ଗୋଟେ ଉଦ୍ବେଗଜନକ ଘଟଣା। କାରଣ ଆଜି ଦିନକ ଭିତରେ ଯେଭଳି ଭାବେ ସଂଖ୍ୟା ବଢିଛି, ବର୍ତ୍ତମାନ ସଂଖ୍ୟା ଆସି ପହଞ୍ଚିଛି 71ରେ। ତେବେ ଗତ କିଛି ଦିନ ଭିତରେ ଯୋଉଭଳି ଭାବେ ହୁ ହୋଇ ପଜିଟିଭ ସଂଖ୍ୟା ବଢୁଛି ଏବଂ ସମସ୍ତେ ଯାହା ଜଣାପଡୁଛି ଯେ ପ୍ରବାସୀ ଓଡିଆ ଯୋଉମାନେ ସୁରତରୁ ଆସିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଚିନ୍ତା ଏବେ ବଢିଛି ଜିଲ୍ଲା ପ୍ରଶାସନର। ଖାସ କରିକି ଏହା ଯେ ଗଞ୍ଜାମ ଜିଲ୍ଲା ପାଇଁ ନୁହେଁ, ସମଗ୍ର ରାଜ୍ୟ ପାଇଁ ମଧ୍ୟ ଏହା ଏକ ବଡ ଖବର। କାରଣ ଗଞ୍ଜାମ ଜିଲ୍ଲାରେ ଯେଭଳି ଭାବେ ସଂଖ୍ୟା ବଢୁଛି, ତେବେ ଏହାକୁ କିପରି ରୋକ ଲଗାଯିବ ଏବଂ ଯୋଉମାନେ ଆସୁଛନ୍ତି ପ୍ରବାସୀ ଓଡିଆ, ସେମାନଙ୍କୁ କିପରି ସେମାନଙ୍କୁ ଠିକଠାକ ସେମାନଙ୍କୁ ସେବା କରାଯିବ ଏବଂ କିଭଳି ଭାବେ କରୋନା ହସ୍ପିଟାଲ, ଯୋଉ କୋଭିଡ-19 ହସ୍ପିଟାଲ ରହିଛି, ସେଠି ସେମାନଙ୍କ ଚିକିତ୍ସା ଚାଲିବ, ଏହା ମଧ୍ୟ ବର୍ତ୍ତମାନ ପାଇଁ ଏବେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଛି। ଅନ୍ୟପକ୍ଷରେ ଯଦି ଆମେ ଦେଖିବା ତାହେଲେ
ଏମାନଙ୍କ ଟ୍ରାଭେଲ ହିଷ୍ଟ୍ରି ବାବଦରେ ଅଶୋକ କିଛି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରୁଛି କି? କାରଣ ପୂର୍ବରୁ ଯଦି ଦେଖିବା, ସୁରତ ଲିଙ୍କ ହିଁ ଚିନ୍ତା ବଢେଇଛି ଗଞ୍ଜାମ ଜିଲ୍ଲା ପାଇଁ। ଏବେ ଏମାନଙ୍କ ବାବଦରେ କିଛି ତଥ୍ୟ, ଇଏ ନୂଆ 24 ଜଣଙ୍କ ବାବଦରେ?
ଦେଖନ୍ତୁ, ଆଜି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜିଲ୍ଲା ପ୍ରଶାସନ ତରଫରୁ ଏନେଇ କୌଣସି ସୂଚନା ମିଳିପାରି ନାହିଁ। କିନ୍ତୁ ଯଦି ଯେତେବେଳେ ଆଜି ସକାଳେ ଯେତେବେଳେ ସଂଖ୍ୟା ବଢିଥିଲା ଏବଂ ଆଜି ମଧ୍ୟ ଯେତେବେଳେ ବଢିଛି ସଂଖ୍ୟା, ଏନେଇ ଜିଲ୍ଲା ପ୍ରଶାସନ, ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ। ତଥାପି ଯାହା ଆମେ ସନ୍ଦେହ କରୁଛୁ ଯେ ଯୋଉମାନେ କରୋନା ରହିଛନ୍ତି, କରୋନା ପଜିଟିଭ ବାହାରିଛି, ସେ ସମସ୍ତଙ୍କୁ ବର୍ତ୍ତମାନ କୋଭିଡ ହସ୍ପିଟାଲ, ଯୋଉ କୋଭିଡ-19 ହସ୍ପିଟାଲ ଯୋଉ କରାଯାଇଛି ଶୀତଳାପଲ୍ଲୀଠାରେ, ସେଠି ସେମାନଙ୍କର ଚିକିତ୍ସା ଚାଲିବ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯୋଉଭଳି ଭାବେ ହଜାର ହଜାର ଶ୍ରମିକ ଆସୁଛନ୍ତି ଏବଂ ସେମାନଙ୍କର କିଭଳି ଭାବେ କଣ୍ଟାକ୍ଟ ରହୁଛି ଅନ୍ୟମାନଙ୍କ ସହିତ, ଏହାକୁ ନେଇ ବର୍ତ୍ତମାନ ଯାହା ଜଣାପଡୁଛି, ଏହା ଯୋଗୁଁ ହିଁ କରୋନା ପଜିଟିଭ।
ଏବଂ ଅଶୋକ, ଆଜି ଯେହେତୁ ଗୋଟିଏ ଦିନରେ ଗଞ୍ଜାମ ଜିଲ୍ଲାରେ ଯାହା ଆପଣ କହୁଛନ୍ତି ଯେ ପୂର୍ବରୁ ଯଦି ଦେଖିବା 19 ଜଣ ଚିହ୍ନଟ ହୋଇଥିଲେ ଏବଂ ଏବେ ଯଦି ଦେଖିବା 24 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତ ବଡ଼ କଥା ହେଉଛି ଯେ ଏତେ ଜଣଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା ଏବଂ ସମସ୍ତଙ୍କୁ ବାହାର କରିବା, ଇଏ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେବ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ।
ନିଶ୍ଚିତ ଭାବେ ପୂଜା, ଦେଖନ୍ତୁ, କାରଣ ପୂର୍ବରୁ ଆମେ ଗୋଟିଏ ଦୁଇଟି ଯେତେବେଳେ ଅନ୍ୟାନ୍ୟ ଜିଲ୍ଲାରେ ଆସୁଥିଲା, ସେତେବେଳେ ମଧ୍ୟ ସେଇ ସମ୍ପୃକ୍ତ ଜିଲ୍ଲା ପାଇଁ ଯେତିକି ଉଦ୍ବେଗଜନକ ଘଟଣା ଥିଲା, ବର୍ତ୍ତମାନ ଯେଭଳି ଭାବେ ସଂଖ୍ୟା ବଢୁଛି, ଯେଭଳି ଭାବେ ଗଞ୍ଜାମ ଜିଲ୍ଲାରେ ଗତ 3-4 ଦିନ ଭିତରେ ଯେଭଳି ଭାବେ ସଂଖ୍ୟା ବଢିଛି, ନିଶ୍ଚିତ ଭାବେ ସମସ୍ତ ଲୋକଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା ଏବଂ ସେମାନେ କାହା କଣ୍ଟାକ୍ଟ ଆସୁଛନ୍ତି ତାଙ୍କୁ ଫାଇଣ୍ଡ ଆଉଟ କରିବା, ଏହା ନିଶ୍ଚିତ ଭାବେ ଗୋଟେ ମୁସ୍କିଲ କଥା ହୋଇପଡିବ। ଅନ୍ୟପକ୍ଷରେ ଏଇ ଯୋଉ କରୋନା ଲକ୍ଷଣ ଦେଖାଦେଇଛି, ସମସ୍ତଙ୍କର ବୟସ 20ରୁ 50 ବର୍ଷ ଭିତରେ ହିଁ ରହିଛି। ଦେଖନ୍ତୁ ପୂଜା, ଯେତେବେଳେ ପର୍ଯ୍ୟନ୍ତ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ବି କରୋନା ପଜିଟିଭ ସଂଖ୍ୟା ବଢିଛି, ସମସ୍ତଙ୍କ ବୟସ 20ରୁ 50 ଭିତରେ ରହିଛି ଏବଂ ଯୋଉମାନେ ଆସିଛନ୍ତି ସୁରତରୁ, ସେମାନେ ନିଶ୍ଚୟ ଭାବେ ବସ୍ ଭିତରେ ଏକାଠି ଆସିଛନ୍ତି ଏବଂ ଏକାଠି ସଂଘ କ୍ୱାରେଣ୍ଟାଇନ ଘରେ ମଧ୍ୟ ରହିଛନ୍ତି। ତ ନିଶ୍ଚିତ ଭାବେ ସଂଖ୍ୟା ବଢି ବଢି ଯାଉଛି, କାରଣ ଆମେ ଜାଣିଛେ ଯେ କରୋନା ଗୋଟେ ପରଜୀବୀ ଭୂତାଣୁ, କାରଣ ସେ ଅନ୍ୟ ଦେହକୁ ଗଲା ପରେ ସେ ଆଉ ଟିକେ ସକ୍ରିୟ ହୋଇଯାଏ, ଯାହା ବୈଜ୍ଞାନିକ ମାନେ କହିଛନ୍ତି, ଯାହା ଡାକ୍ତରମାନେ ସୂଚନା ଦେଇଛନ୍ତି। ଏ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ନିଶ୍ଚିତ ଭାବେ ଏହା ଏକ ଚିନ୍ତାଜନକ ଘଟଣା। ଏ ସଂଖ୍ୟା
କିନ୍ତୁ ଅଶୋକ, ଆ ଭିତରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଇଁ ଗୋଟିଏ ହିଁ ଆଶ୍ୱସ୍ତିକର ଖବର ଯେ ଇଏ ଯୋଉ ଆକ୍ରାନ୍ତ ମାନେ ଚିହ୍ନଟ ହେଉଛନ୍ତି, ଯେ ସମସ୍ତେ ହେଉଛନ୍ତି ପ୍ରବାସୀ ବା ସମସ୍ତେ ସୁରତରୁ ଫେରନ୍ତା। ଏବେ ଯଦିଓ ଯୋଉ 24 ଜଣ ସେ କଥା ସ୍ପଷ୍ଟ ହୋଇନି, କିନ୍ତୁ ଇଏ ଗୋଟେ ଆଶ୍ୱସ୍ତିକର ଖବର, କାରଣ ସମସ୍ତେ କ୍ୱାରେଣ୍ଟିନ୍ ସେଣ୍ଟରରୁ ହିଁ ହସ୍ପିଟାଲ ଯାଉଛନ୍ତି।
ହଁ ପୂଜା, ଦେଖନ୍ତୁ, ଏ ସମ୍ପର୍କ ମଧ୍ୟ ଆମେ ଆଲୋଚନା ଯେତେବେଳେ ଗତକାଲି କରିଥିଲୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାବାସୀ ଯୋଉମାନେ ରହିଛନ୍ତି ଜିଲ୍ଲାରେ ପୂର୍ବରୁ, ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ଦେହରୁ କାହାର ବି ପଜିଟିଭ ବାହାରିନି। ଅନ୍ୟପକ୍ଷରେ ଯଦି ଆମେ କହିବା ତାହେଲେ ଯୋଉ କମ୍ୟୁନିଟି ସ୍ପ୍ରେଡ କଥା କହୁଛନ୍ତି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି, କାରଣ ଯୋଉମାନେ ଆସିଛନ୍ତି ସିଧାସଳଖ ଟ୍ରେନ ହଉ ବସରୁ ଓହ୍ଲେଇଛନ୍ତି ଏବଂ ସେମାନେ ଯାଇ ରହିଛନ୍ତି କ୍ୱାରେଣ୍ଟାଇନ ହଲରେ। ପରବର୍ତ୍ତୀ ସମୟରେ ସେମାନଙ୍କର ଯେତେବେଳେ ଟେଷ୍ଟିଂ କରାଯାଉଛି ସେମାନଙ୍କ ପଜିଟିଭ ବାହାରୁଛି। ତ ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ଗତକାଲି ସୂଚନା ଦେଇଥିଲେ ଯେ ଗଞ୍ଜାମ ଜିଲ୍ଲାବାସୀ ଏଥିପାଇଁ କୌଣସି ଆତଙ୍କିତ ହେବା ଦରକାର ନାହିଁ, କାରଣ ଯୋଉମାନେ ବି ବାହାରୁଛନ୍ତି ସେମାନେ ସୁରତ ଫେରନ୍ତା ଏବଂ ପ୍ରବାସୀ ଓଡ଼ିଆଙ୍କର ଦେହରୁ ହିଁ ପଜିଟିଭ ବାହାରୁଛି। ସେ ଯାଉ ନା କାହିଁକି ବର୍ତ୍ତମାନ ଯୋଉ ପ୍ରଶ୍ନ ଉଠୁଛି ପୂଜା, ଆମେ ଯଦି କହିବା ଯୋଉମାନେ ବସରୁ ଓହ୍ଲେଇକି ଚାଲି ଚାଲି ଯାଇଛନ୍ତି, ଯୋଉମାନେ ତାଲା ଭାଙ୍ଗି କିଛି ଦିନ ଫେରାର ହେଲା ପରେ ପୋଲିସ ହାତରେ ଧରା ପଡିଛନ୍ତି, ସେମାନଙ୍କର ଟ୍ରେସିଂ, ସେମାନେ କେତେ ଲୋକକୁ ଭେଟିଛନ୍ତି, ସେମାନେ କାହାକୁ କାହାକୁ ଭେଟିଛନ୍ତି, କାହାକୁ ମିଶିଛନ୍ତି, ଏ ସମ୍ପର୍କରେ ମଧ୍ୟ ଗୋଟେ ତଥ୍ୟ ନେବା ଜରୁରୀ ହୋଇପଡୁଛି ପ୍ରଶାସନ ପାଇଁ। ପୂଜା।
ଏବଂ ଅନ୍ୟପଟେ ଅଶୋକ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ ଗଞ୍ଜାମ ଜିଲ୍ଲାରେ ଏତେ ସ୍ପିଡ ସଂଖ୍ୟା ବଢୁଛି ଏବଂ ଯାହା ଆପଣ କହୁଛନ୍ତି ହଜାର ହଜାର ସଂଖ୍ୟାରେ ସୁରତରୁ ଫେରିଛନ୍ତି ପ୍ରବାସୀ ଓଡ଼ିଆ ଗଞ୍ଜାମ ଜିଲ୍ଲାକୁ ଫେରିଛନ୍ତି, ତ ଆଗକୁ ଯାଇକି ଖାସ କରି ସ୍ୱାସ୍ଥ୍ୟ ଭିତ୍ତିଭୂମି କଥା ହଉ, କୋଭିଡ ହସ୍ପିଟାଲ କଥା ହଉ, ଜିଲ୍ଲା ପ୍ରଶାସନ ଆ ଉପରେ କେତେ ସତର୍କ ଦୃଷ୍ଟି ରଖିଛି ବା କେତେ ସଜାଗ ଅଛି, କେତେ ପ୍ରସ୍ତୁତ ଅଛି ଜିଲ୍ଲା ପ୍ରଶାସନ ଏ ଦିଗରୁ ଖାସ କରି?
ଦେଖ, ନିଶ୍ଚିତ ଭାବେ ପୂଜା, ଏକ ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ପ୍ରଶାସନ ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ରହିବ, ଏ ଗୋଟେ ମୁଖ୍ୟ ଚ୍ୟାଲେଞ୍ଜ ରହିବ, କାରଣ ପ୍ରଶାସନ ଏତେ ପରିମାଣର ହୁଏତ ପ୍ରସ୍ତୁତ ନ ହୋଇଥାଇପାରେ, କାରଣ ଯୋଉଭଳି ଭାବେ ହଜାର ହଜାର ଶ୍ରମିକ ଆସୁଛନ୍ତି, ଗତ କିଛି ଦିନ ଭିତରେ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଶ୍ରମିକ ଆସିଗଲେଣି ଗଞ୍ଜାମ ଜିଲ୍ଲାକୁ। ଏବଂ ଯେତେବେଳେ ପ୍ରତି କ୍ୱାରେଣ୍ଟାଇନ ହଲ୍ କରାଯାଇଛି ପ୍ରତି ପଞ୍ଚାୟତରେ ଏବଂ ଯୋଉ କୋଭିଡ ହସ୍ପିଟାଲ କରାଯାଇଛି, ମାତ୍ର 200 ବେଡେଡର କୋଭିଡ ହସ୍ପିଟାଲ କରାଯାଇଛି, କୋଭିଡ-19 ର ଜିଲ୍ଲାର ଏକମାତ୍ର ହସ୍ପିଟାଲ କରାଯାଇଛି ଶୀତଳାପଲ୍ଲୀଠାରେ। ତେବେ ସେଠି ଯେତେବେଳେ ସଂଖ୍ୟା ବଢୁଛି ତ ସେଇ ଯୋଉ ଡକ୍ଟର ମାନେ ରହିଛନ୍ତି ସେମାନେ କେତେ କେପେବୁଲ ଏବଂ ଏଇ ଯୋଉ ସଂଖ୍ୟା ବଢୁଛି ଏଇ ସଂଖ୍ୟାକୁ ନେଇକି ଡକ୍ଟର ଯୋଉ କୋଭିଡ ହସ୍ପିଟାଲ ରହିଛି ତାହା ଠିକ ହବ ତ, ଏଇ ଯୋଉ ସଂଖ୍ୟା ବଢୁଛି ଏମାନଙ୍କୁ ସମାନ ସେବା ମିଳିବ ତ, ଏସବୁ ପ୍ରଶ୍ନ ଉଙ୍କି ମାରୁଛି। ତେବେ ଅନ୍ୟ ପକ୍ଷରେ ଏ ସମ୍ପର୍କରେ ମଧ୍ୟ ଆମେ ଯେତେବେଳେ ଜିଲ୍ଲା ପ୍ରଶାସନକୁ ଗତକାଲି ପଚାରିଥିଲୁ, ସେ କହିଥିଲେ ଯେତିକି ପରିମାଣରେ ବର୍ତ୍ତମାନ ଫ୍ଲୋ ହଉଛି ସେତିକି ପରିମାଣରେ ଯୋଉ ଶ୍ରମିକ ଆସୁଛନ୍ତି ସେମାନଙ୍କୁ ନେଇ ଆମେ ଥଇଥାନ କରିଦେଇ ପାରିବୁ, କିନ୍ତୁ ଆଗକୁ ଯଦି ଏ ସଂଖ୍ୟା ବଢିବ ତାହେଲେ ନିଶ୍ଚିତ ଭାବେ କିଛି ଅନ୍ୟ ଚିନ୍ତା କରିବାକୁ ପଡିବ ଜିଲ୍ଲା ପାଇଁ। ପୂଜା।
ଅଶୋକ, ଏବେ ସୁଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଆଉ କିଛି ନୂଆ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚୁଛି କି? କାରଣ ଆ ଭିତରେ ମଧ୍ୟ କିଛି ସମୟ ବିତିଗଲାଣି। ଇଏ 24 ନୂଆ ଆକ୍ରାନ୍ତଙ୍କ ବାବଦରେ ଆଉ କିଛି ତଥ୍ୟ, ଏମାନଙ୍କ ବୟସ, ଟ୍ରାଭେଲ ହିଷ୍ଟ୍ରି, ଇଏ କିଛି ଜଣାପଡୁଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ ଏ ନେଇ କୌଣସି ସୂଚନା ମିଳିନାହିଁ। ଏପରିକି କୋଭିଡ ପଜିଟିଭ ସଂଖ୍ୟା ବାହାରିବା ପରଠୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏତେଟା ଗଣମାଧ୍ୟମକୁ କୌଣସି ସୂଚନା ଦିଆଯାଉନଥିଲେ ମଧ୍ୟ ଗତକାଲି କିଛି ସୂଚନା ଦେଇଥିଲେ, କିନ୍ତୁ ଆଜି ସକାଳଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସୂଚନା ଗଣମାଧ୍ୟମକୁ ଦିଆଯାଇ ନାହିଁ। ପୂଜା।
ଧନ୍ୟବାଦ ଅଶୋକ ଆପଣଙ୍କ ସୂଚନା ପାଇଁ। ଅଶୋକ ବ୍ରହ୍ମା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ। ଗଞ୍ଜାମ ଜିଲ୍ଲା ପାଇଁ ଚିନ୍ତା ବଢିଛି, କାରଣ ଆଜି ଯଦି ଦେଖିବା ଗୋଟିଏ ଦିନରେ ଗଞ୍ଜାମରେ ଏବେ ଯାହା ଖବର ଆସୁଛି 24 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ପୂର୍ବରୁ ଯଦି ଦେଖିବା 19 ଜଣ କରୋନା ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାରୁ ହିଁ ଚିହ୍ନଟ ହୋଇଥିଲେ ଏବଂ ଏହାକୁ ମିଶାଇ ବର୍ତ୍ତମାନ ସଂଖ୍ୟା 71ରେ ପହଞ୍ଚିଛି।